ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଏଇଠି ଯିଏ ଯାହା ଗିଫ୍ଟ ଦେଇଥିଲେ ମୁଁ ଅନବକ୍ସିଂ କରିଦେଲି। ବେଶୀ ସାରା ଡ୍ରେସ୍ ଆଉ ଖେଳନା ଥିଲା। ତାପରେ ଦେଖନ୍ତୁ, ମୋ ପୁଅ ସେଦିନ ଯେଉଁ ଟୋପିଟାକୁ ଏନ୍ଜୟ କରିପାରିନଥିଲା, ତାକୁ ପିନ୍ଧି ଏବେ ସେ ବାହାରେ ବସିକି ଏନ୍ଜୟ କରୁଛି। ଖାଇବା ପିଇବା ସାରି ଦେଇକି ଗୋଟେ ବାଡ଼ି ନେଇକି ସେ ଖେଳୁଛି। ଖେଳୁ ଖେଳୁ ଏବେ ତାର ମନେ ପଡ଼ିଗଲା କି ମୋତେ କିଛି ଖାଇବାକୁ ପଡ଼ିବ। ତ ଦେଖନ୍ତୁ, ଗାଣ୍ଠିଆ ଖାଇଦେଲା ଫଟାଫଟ। ମୁଁ ଭିଡ଼ିଓ କରୁ କରୁ ସେ ଖାଇସାରିଲାଣି। ଦେନ୍ ତାପରେ ଏଇଠି ଆମେ ମା ପୁଅ ବସିଥିଲୁ। ତ ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ସେ କେମିତି ଗୁଡ଼ ଖାଉଛି। ଆଉ ସେ ଗୁଡ଼ ଖାଇବା ଏକ୍ସପର୍ଟ। ଦିନଟାରେ ଦୁଇ ତିନି ଥର ସେ ଗୁଡ଼ ହିଁ ଖାଏ। ତାପରେ ଏଇଠି ତା ଅଜା ଶୋଇଥିଲେ। ସେ ତା ଅଜା ଉପରେ ଶୋଇକି ଭିଡ଼ିଓ ଦେଖୁଥିଲା। ମୁଁ ଭିଡ଼ିଓ ସୁଟ୍ କଲାବେଳକୁ ଆଉ ସେ ଓହ୍ଲେଇ ପଡ଼ିଲା। ତାପରେ ଦେଖନ୍ତୁ, ମୁଁ ଏଇଠି ବଞ୍ଚିଥିବା କେକ୍କୁ ନେଇକି ଛାତ ଉପରକୁ ଗଲି, ଆକ୍ଚୁଆଲି ଭାଇ ସାଙ୍ଗରେ ଖାଇବା ପାଇଁ। ମୁଁ ତାକୁ ଦେଖୁଥିଲି, ଟିକେ କରିଦେ, ମୁଁ ଟିକେ କ'ଣ ଖାଉଛି ଦେଖେ। ତାପରେ ଆମେ ରାତିରେ ବନେଇଥିଲୁ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ଖାଇକି ମା ଖାଇଲେ। ମାଆଙ୍କୁ ପଚାରିଲି କେମିତି ଟେଷ୍ଟ ହେଇଛି? ମା କହିଲେ ଭଲ। ମୁଁ ବି ଖାଇକି କହିଲି ହଁ, ଭଲ ହେଇଛି। ତାପରେ ଭାଇକୁ ଦେଇଥିଲି, ଭାଇ ବି ଖାଇକି କହିଲା ବଢ଼ିଆ ହେଇଛି। ତ ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।